ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ସଣ୍ଡେ, ଟାଇମ୍ ହେଲାଣି 8:30 ଆଉ ମୁଁ ଏବେ ବ୍ରେକଫାଷ୍ଟ ବନେଇବା ପାଇଁ ଯାଉଛି। ବ୍ରେକଫାଷ୍ଟ ବନେଇବା ମାନେ ବ୍ରେକଫାଷ୍ଟ ବନେଇବା ପୂର୍ବରୁ ମୁଁ ହେଉଛି ଅଦିତି, ଓଡ଼ିଆ ଝିଅ ଅଦିତି। ତ ମୋ ଚ୍ୟାନେଲ୍ ହେଉଛି ଓଡ଼ିଆ ଝିଅ ଅଦିତି ଆଉ ମୋ ଚ୍ୟାନେଲ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ କିଚେନ୍କୁ ମୁଁ ମାନେ ଏତେ ଜଲ୍ଦି ଅଛି ଯେ ମାନେ ମିଷ୍ଟେକ୍ ହେଇଯାଉଛି ମୋର। ଆଉ ମୋର କିଚେନ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ବ୍ରେକଫାଷ୍ଟରେ ମୁଁ ମାନେ ଚାଉ ବନେଇବି, ଚାଉମିନ ବନେଇବି, ଅଣ୍ଡା ଦେଇକି ଏଗ୍ ଚାଉମିନ ବନେଇବି। ତ ସେ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଆଉ ମୁଁ ଏବେ ମାନେ ବର୍ତ୍ତମାନ ବନେଇବି। ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇ ବସେଇ ନେଇଛି। ଦେଖୁଛନ୍ତି, କଡ଼େଇ ବି ଗରମ ହେଇଗଲାଣି। ଆଉ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା, ଚାଲନ୍ତୁ।
ଚାଉମିନ ବନେଇବା ପୂର୍ବରୁ ମୁଁ ପ୍ରଥମେ ପାଣିକୁ ଗରମ କରିନେବି। ଆଉ ମୁଁ ପାଣି ବି ଗ୍ୟାସ୍ ଉପରେ ବସେଇକି କଭର୍ କରିନେଇଛି। ତାପରେ ପାଣି ଟିକେ ଗରମ ହେଇ ଆସିଲେ ମୁଁ ସେଥିରେ କିଛି ଲୁଣ ଆଡ଼୍ କରିବି, ଯାହାଫଳରେ କି ଲୁଣ ଆଡ଼୍ କଲେ ଚାଉ ମାନେ ଲାଗିବେନି, ମାନେ ଚିପକା ଚିପକା ଟାଇପ୍ର ହେବନି। ତେଣୁକରି ମୁଁ ଲୁଣ ଆଡ଼୍ କରିନେଇଛି। ଆଉ ଏବେ ମୁଁ ଚାଉମିନ ପ୍ୟାକେଟ୍ ଖୋଲିକି ଚାଉମିନ ସବୁ ପକେଇଦେବି। ଯେତେ ପ୍ୟାକେଟ୍ କରିବାର ଅଛି ମୋତେ, ମୁଁ 2 ପ୍ୟାକେଟ୍ ଆଉ ହାଫ୍, 2.5 ପ୍ୟାକେଟ୍ କଲେ ଆମକୁ ହେଇଯାଏ। ତ ମୁଁ 2.5 ପ୍ୟାକେଟ୍ ନେଇ ନେଇଛି। ଆଉ ଏବେ ଜଷ୍ଟ ଦେଖନ୍ତୁ, ମୁଁ ପାଣିରେ ଚାଉମିନ ଗରମ ପାଣିରେ ଦେଇଦେଇଛି। ଆଉ ଦେଇ ସାରିଲା ପରେ ମୁଁ 5ରୁ 7 ମିନିଟ୍ ତାକୁ ଫୁଟିବା ପାଇଁ ଦେବି। ବହୁତ ସମୟ ଫୁଟିଲେ ସେ ମାନେ ଯାଉ ଟାଇପ୍ର ହେଇଯିବ। ତେଣୁ 5ରୁ 7 ମିନିଟ୍ ଫୁଟିଲା ପରେ ମୁଁ ଚାଉମିନକୁ କାଢ଼ି ନେବି। ସଣ୍ଡେରେ ମୁଁ ବେଶୀ ସମୟ ଚାଉମିନ ହିଁ ବନାଏ। କେବେ କେବେ ଚିକେନ୍ ଚାଉମିନ ବନାଏ ଆଉ କେବେ କେବେ ଅଣ୍ଡା ଦେଇକି ବନାଏ। ତ ଆଜି ଚିକେନ୍ ନଥିଲା, ଆଜି ଦିନରେ ଆମର ମଟନ୍ ପ୍ରୋଗ୍ରାମ୍ ଅଛି। ତ ସେଥିପାଇଁ ମୁଁ ଆଜି ଅଣ୍ଡା ଦେଇକି ବନେଇବି। ଆଉ ବେଶୀ ସ୍ପାଇସି ମୁଁ ଆଡ଼୍ କରେନି, କାହିଁକି ନା ମୋ ହଜବେଣ୍ଡକୁ ଏତେ ସ୍ପାଇସି ପସନ୍ଦ ନୁହେଁ। ସେ ସବୁବେଳେ କୁହନ୍ତି ନର୍ମାଲ୍ ତରିକାରେ ବନାଅ ଆଉ ହେଲ୍ଦି ବି ହେଇଥିବ, ଆଉ ଯେମିତି ମାନେ ଦେହ ପାଇଁ କିଛି ଖରାପ ନ ହୁଏ। ସବୁବେଳେ ବାହାରେ ମାନେ ତେଲ ମସଲା ଖାଇକି ସେ ଏତେ ଇରିଟେଡ଼୍ ହେଇଗଲେଣି, ତ ସବୁବେଳେ ସେଥିପାଇଁ କୁହନ୍ତି ସ୍ପାଇସି କମ୍ ଆଡ଼୍ କର। ତ ତାଙ୍କ ପସନ୍ଦ ଅନୁସାରେ ମୁଁ ସ୍ପାଇସି କମ୍ ଆଡ଼୍ କରେ। ତ ଚାଲନ୍ତୁ ଦେଖିନେବା, ମୋର ଚାଉମିନ ଏବେ ରେଡ଼ି ହେଇଗଲାଣି, ମାନେ ବଏଲ୍ ହେଇଗଲାଣି। ତ ମୁଁ ଏବେ ତାକୁ ଗାଳି ନେବି ଗୋଟେ ଷ୍ଟ୍ରେନରରେ। ଷ୍ଟ୍ରେନରରେ ତାକୁ ଏବେ ଗାଳି ଦେବି। ତାପରେ ମୁଁ ଏବେ କଡ଼େଇ ବସେଇ ନେବି। କଡ଼େଇକୁ ତ ଆପଣ ଜାଣିଛନ୍ତି, ଗରମ ହେଇଗଲା ପରେ ହିଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ପକାଇବା। ତ ଇନଗ୍ରିଡ଼ିଏଣ୍ଟସ୍ ଭିତରେ ମୁଁ ନେଇଛି ଲଙ୍କାଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଆଉ ଇଏ ଅଜିନାମୋଟୋ ନେଇଛି, ବ୍ଲାକ୍ ପେପର୍ ପାଉଡ଼ର ନେଇଛି, ଆଉ କିଛି ସଲ୍ଟ ନେଇଛି। ଆଉ ପତ୍ତାକୋବି, ପିଆଜ ମୁଁ ଏକା ସାଙ୍ଗରେ କାଟି ନେଇଛି। ଆଉ କିଛି ଅଣ୍ଡା ନେଇଛି। ମୁଁ ଆମ ଫ୍ୟାମିଲି ପାଇଁ 4ଟା ଅଣ୍ଡା ହେଲେ ସଫିସିଏଣ୍ଟ ହେଇଯାଏ, ତ ମୁଁ 4ଟା ଅଣ୍ଡା ନେଇଛି। ଏବେ କଡ଼େଇରେ ମୁଁ କିଛି ତେଲ ଏଡ଼୍ କରିବି। ମୁଁ ବେଶୀ ତେଲ ଏଡ଼୍ କରେନି, ତ କମ୍ ତେଲ ହିଁ ଏଡ଼୍ କରେ, ଯେତିକି ସଫିସିଏଣ୍ଟ ସେତିକି ତେଲ ଦିଏ। ତ ମୁଁ ଏବେ ଦେଇଦେଇଛି। ଆଉ ପ୍ରଥମେ ଅଣ୍ଡାକୁ ଭାଙ୍ଗିକି ଅଣ୍ଡା ଭୁଜିଆ କରିନେବି। ତ ଅଣ୍ଡା ଭୁଜିଆ କଲେ ଇଜି ହେଇଯିବ। ପ୍ରଥମେ ଅଣ୍ଡା ଭୁଜିଆ କରିନେବି, ତାପରେ ମୁଁ ପିଆଜ ପତ୍ତାକୋବି ମିକ୍ସ ଯେଉଁ ନେଇଛି ସେଇଟା ମୁଁ ପକାଇ ନେବି। ଚାଲନ୍ତୁ, ପ୍ରଥମେ ଅଣ୍ଡା ଭୁଜିଆ କରିନେବା। ଦେଖନ୍ତୁ, ମୁଁ ଏବେ ଅଣ୍ଡା ଭାଙ୍ଗି ଦେଇଛି ଆଉ ଅଣ୍ଡା ଭୁଜିଆ ପ୍ରଥମେ କରିନେବି। ଆପଣ ବାହାରେ ମାନେ ଚାଉମିନ ଭେଜ୍ ଖାଆନ୍ତୁ କିମ୍ବା ନନଭେଜ୍ ଖାଆନ୍ତୁ, ଦେଖିବେ ତା ଟେଷ୍ଟ ଅଲଗା ଆସେ। ଆଉ ଘରେ ବି ବନେଇକି ଖାଆନ୍ତୁ, ତା ଟେଷ୍ଟ ଅଲଗା ଆସେ। ତ ଆମେ ବହୁତ ରେୟାର ବାହାରେ ସେମିତି ଦେଖିବାକୁ ଗଲେ ବହୁତ ରେୟାର ଖାଉ, ମାନେ ବହୁତ କମ୍ ଖାଉ। ଆପଣମାନେ ବିଶ୍ୱାସ କରିପାରିବେନି ଆମେ ଏତେ କମ୍, କାହିଁକି ନା ଏଠି ବହୁତ ମାନେ ପର୍କ ମିଳେ, ମାନେ ସ୍ନୋର ମିଟ୍ ଯେଉଁଟା କୁହନ୍ତି, ଘୁଷୁରୀ ମାଂସ। ସେଥିପାଇଁ ଆମେ ବାହାରେ ଖାଉନା। ତ ସବୁବେଳେ ମୋ ହଜବେଣ୍ଡ କୁହନ୍ତି, ଯେଉଁ ଜିନିଷ ଦରକାର ଘରେ ବନାଅ ଆଉ ଖାଅ। ତା ଭିତରେ ଦେଖନ୍ତୁ, ମୋର ଅଣ୍ଡା ଭୁଜିଆ କମ୍ପ୍ଲିଟ୍ ହେଇଯାଇଛି। ଆଉ ମୁଁ ତାକୁ ବି ପ୍ଲେଟ୍କୁ କାଢ଼ି ନେଇଛି। ଆଉ କାଢ଼ିକି ଏବେ ଆଉ କିଛି ଅଏଲ୍ ଆଡ଼୍ କଲି ମୁଁ। ତ ଅଏଲ୍ ଗରମ ହେଇସାରିଲା ପରେ ମୁଁ ଯେଉଁ ଶ୍ରୀ ପତ୍ତାକୋବି ଆଉ ପିଆଜ ନେଇଛି, କାହିଁକି ନା କ୍ୟାପ୍ସିକମ୍ ଆଉ ଗାଜର ମାର୍କେଟରେ ମିଳିଲାନି, ତ ସେଥିପାଇଁ ମୁଁ ସିମ୍ପଲ୍ ପତ୍ତାକୋବି ଆଉ ପିଆଜ ଅଣ୍ଡା ଦେଇକି ହିଁ ବନେଇବି।
ଏବେ ପତ୍ତାକୋବି ପିଆଜରେ ମୁଁ ଲୁଣ, ସରି, ହଳଦୀ ଗୁଣ୍ଡ ଏଡ଼୍ କଲି। ଏବେ ଲୁଣ ଏଡ଼୍ କରିବିନି, ଲୁଣ ଏଡ଼୍ କଲେ ପାଣି ଛାଡ଼ିବ। ମୁଁ ଲାଷ୍ଟରେ ଲୁଣ ଏଡ଼୍ କରିବି। ତ ସେଥିପାଇଁ ମୁଁ ସବୁବେଳେ ବେସିକାଲି ମୁଁ ସଣ୍ଡେରେ ହିଁ ଚାଉମିନ୍ ବନାଏ, କାହିଁକି ସଣ୍ଡେରେ ହିଁ ମାନେ ଆମେ ସମସ୍ତେ ରହୁ ଘରେ ଆଉ ସଣ୍ଡେ ବ୍ରେକଫାଷ୍ଟ ଆମେ ହାଲକା କରୁ, କାହିଁକିନା ଦିନର ଲଞ୍ଚ ସେଦିନ ହେଭି ଥାଏ, ମଟନ୍ ହେଉ କିମ୍ବା ଚିକେନ୍ ଥାଏ, ସେଥିପାଇଁ ହାଲକା ମାନେ ଖାଉ। ଏଇଟା ମୁଁ ଚାଉମିନକୁ ବ୍ରେକଫାଷ୍ଟ ହିସାବରେ ନିଏ। ତ ଏବେ ମୁଁ ଲଙ୍କାଗୁଣ୍ଡ ଏଡ଼୍ କରିନେଇଛି ଆଉ ବର୍ତ୍ତମାନ ମୁଁ ବ୍ଲାକ୍ ପେପର୍ ପାଉଡ଼ର ଏଡ଼୍ କରିନେବି। ଯେତିକି ସ୍ପାଇସି ଏଡ଼୍ କରିବି ଏବେ ଏଡ଼୍ କରିନେବି। ଅଜିନାମୋଟୋ, ଯେଉଁଟାକି ଚାଇନା ସଲ୍ଟ ଆପଣମାନେ କହୁଛନ୍ତି, ସେଇଟା ଏଡ଼୍ କରିବି କିଛି ମାତ୍ରାରେ। ଆଉ ଟେଷ୍ଟ ଆକର୍ଡ଼ିଂ ମୁଁ ଲୁଣ ଏଡ଼୍ କରିନେଲି। ଆଉ ମୁଁ ସୋୟା ସସ୍ ଏଡ଼୍ କରିବିନି, ଓନ୍ଲି ଟମାଟୋ ସସ୍ ଏଡ଼୍ କରିବି, କାହିଁକିନା ମାନେ ସ୍ପାଇସି ଏତେ ପସନ୍ଦ ନୁହେଁ। ସେଥିପାଇଁ ଆପଣ chilli sauce, tomato sauce, soya sauce, vinegar ଏସବୁ ଏଡ଼୍ କରିପାରନ୍ତି, କିନ୍ତୁ ମୁଁ ଓନ୍ଲି ଟମାଟୋ ସସ୍ ୟୁଜ୍ କରିବି। ଏଇ ଦେଖନ୍ତୁ, ଟମାଟୋ ସସ୍ ମୁଁ ଏବେ ୟୁଜ୍ କରିନେବି। ମୁଁ କେଉଁ ସ୍ପୁନରେ ନିଏନି, ମୋର ମାନେ ଏତେ ଅନ୍ଦାଜ ହେଇଗଲାଣି, ଏତିକି ପକେଇଲେ ହେଇଯିବ, ସେଥିପାଇଁ ମୁଁ ଡାଇରେକ୍ଟଲି ଏଡ଼୍ କରିନିଏ। ଆପଣ ସ୍ପୁନ୍ ହିସାବରେ 2 ଟେବୁଲ୍ ସ୍ପୁନ୍ ନେଲେ ଆପଣମାନଙ୍କୁ ହେଇଯିବ। ତ ମୁଁ ପତ୍ତାକୋବିକୁ ବେଶୀ ମାନେ ଭାଜିବିନି, ଟିକେ କଞ୍ଚା କଞ୍ଚା ରହିଲେ ଭଲ ଲାଗେ। ଚାଉମିନରେ ଟିକେ କଞ୍ଚା କଞ୍ଚା ଟାଇପ୍ର ରହିଲେ ସେଇଟା ଭଲ ଲାଗେ, କାହିଁକିନା ଚାଇନିଜ୍ ଫୁଡ଼୍ ତ ହାଫ୍ ବଏଲ୍ ହିଁ ସେଥିରେ ଭଲ ଲାଗେ। ତ ଏବେ ସବୁ ମିଶେଇକି ଏଡ଼୍ କରିନେବି। ଆଉ ଦେଖନ୍ତୁ, ମୋର ଚାଉମିନ କେମିତି ଗୋଟା ଗୋଟା ହେଇଛି। ତ ମୁଁ ଏବେ ଚାଉମିନ ଏଡ଼୍ କରିନେବି। ଚାଉମିନ ଏଡ଼୍ କରି ସାରିଲା ପରେ ଆପଣ ଯଦି ହେବ ଟିକେ ଲୁଣ ଏଡ଼୍ କରିପାରନ୍ତି, ନହେଲେ ନାହିଁ, ସେମିତି କିଛି ଜରୁରୀ ନାହିଁ। ତ ମୁଁ ଏବେ ଏଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ନେବୁ। ଏବେ ଦେଖନ୍ତୁ, ମୋର ୟମି ଏଗ୍ ଚାଉମିନ ରେଡ଼ି ହେଇଗଲାଣି ଆଉ କେତେ ସୁନ୍ଦର ଦେଖାହେଉଛି ଆପଣ ଦେଖନ୍ତୁ। ଯେଉଁ ଜିନିଷ ଖାଇବା ଜିନିଷ ଯଦି ସୁନ୍ଦର ଲାଗିଲା ଆଖିକୁ, ତାହେଲେ ସେ କେତେ ଟେଷ୍ଟି ନ ହେଇଥାଏ। ଆଉ ଦେଖନ୍ତୁ, ମୋ କଡ଼େଇରେ ଟିକେ ବି ଚିପକ ଚିପକ ଲାଗିନି। ମାନେ କେହି କେହି କୁହନ୍ତି ନନଷ୍ଟିକ୍ରେ ହିଁ ଭଲ ହୁଏ, ଏଥିରେ ଭଲ ହୁଏନି। ସେସବୁ ମୁଁ ପ୍ରିଫର୍ କରେନି। ଯଦି ବନେଇବାର ତରିକା ଠିକ୍ ଥାଏ ଆଉ ଜିନିଷ ଠିକ୍ ୟୁଜ୍ ହେଇଥାଏ, ଆପଣ ଠିକ୍ ପରିମାଣରେ ୟୁଜ୍ କରିଥାନ୍ତି, ଆପଣ ଯେଉଁଥିରେ ବି ବନାନ୍ତୁ ସେଥିରେ ଭଲ ବନିବ। ହଁ, ଅବଭିୟସଲି ନନଷ୍ଟିକ୍ରେ ଭଲ ବନେ, କିନ୍ତୁ ଅଏଲ୍ କମ୍ ଖାଏ। କିନ୍ତୁ ଏମିତି ନାହିଁ ଯେ ସିମ୍ପଲ୍ କଡ଼େଇରେ ବନିବନି, କିନ୍ତୁ ମୋ ହିସାବରେ ସିମ୍ପଲ୍ କଡ଼େଇରେ ହିଁ ମୁଁ ବନାଏ। ନନଷ୍ଟିକ୍ ବି ୟୁଜ୍ କରେ, କିନ୍ତୁ ଏବେ ତ ଆପଣମାନେ ବର୍ତ୍ତମାନ ଦେଖିଲେ ତ ମୁଁ ନନଷ୍ଟିକ୍ ୟୁଜ୍ କରିନି, ପ୍ଲେନ୍ କଡ଼େଇରେ ହିଁ ବନେଇଛି। ଆଉ କଡ଼େଇରେ ବି ମୋର ଗୋଟେ ବି ଲାଗିନି। ତ ଛାଡ଼ନ୍ତୁ ସେ କଥା। ଆଉ ଆମେ ଏବେ ଆମର ୟମି ଫୁଡ଼୍ ଖାଉଛୁ, ଆମେ ସମସ୍ତେ ଆଜି ମିଶିକି ମାନେ ଖାଉଛୁ। ଆଉ ମୁଁ ତା ସହିତ ରିଏଲ୍ ଜୁସ୍ ଏଡ଼୍ କରିଛି। ଆମର ବ୍ରେକଫାଷ୍ଟ ସହିତ ମୋର ରିଏଲ୍ ଜୁସ୍ ଏଡ଼୍ କରିଛି। ମୁଁ ଜୁସ୍ ପିଇବିନି, କାରଣ ମୁଁ ଚାଉମିନ ଖାଇସାରିଲେ ଚା ଟିକେ ପିଇବି, ସେଥିପାଇଁ ମୁଁ ପରେ ରିଏଲ୍ ଜୁସ୍ ପିଇ ନେବି। ତ ପାପା ବେଟା 2 ଜଣ ରିଏଲ୍ ଜୁସ୍ ପିଇ ନେବେ। ତ ମୁଁ ଟମାଟୋ ସସ୍ ଏତେ ଏଡ଼୍ କରେନି, ମୋତେ ଟିକେ ମିଠା ପସନ୍ଦ ନୁହେଁ, ତ ମୁଁ ଚିଲି ସସ୍ ଏଡ଼୍ କରିନେବି। ଆଉ ଆମେ ଏବେ ବ୍ରେକଫାଷ୍ଟ ଏନ୍ଜୟ କରୁଛୁ ଆଜି ସଣ୍ଡେରେ, ଆପଣମାନେ ବି ଏନ୍ଜୟ କରନ୍ତୁ ସଣ୍ଡେ ବ୍ରେକଫାଷ୍ଟ। ଆଉ ମୋର ସଣ୍ଡେର ବ୍ରେକଫାଷ୍ଟ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ପ୍ଲିଜ୍, ଏଇଟା ତ ଆପଣମାନେ ଜାଣିଛନ୍ତି ମୋ ନୂଆ ଚ୍ୟାନେଲ୍, ଆଉ ନୂଆ ଚ୍ୟାନେଲ୍କୁ ମାନେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ରେ ମାନେ cooking recipe, stitching, crafting, drafting, ହର ଚିଜ୍ ମୋର ମାନେ ମଲ୍ଟି ଟ୍ୟାଲେଣ୍ଟ ମୁଁ ଆପଣମାନଙ୍କୁ ଦେଖେଇବି। ତ ଖାଇବା ଭିତରେ ଦେଖନ୍ତୁ, ପୁଅ କହିଲା କି ମୋତେ ବି ଦିଅ ମାମାଜି, आप दीजिए, ଚିଲି ସସ୍ दीजिए ବୋଲକେ, ତ ମୁଁ ତାକୁ ଦେଉଛି। ତ ମୋର ଗୋଟେ ଏମିତି ଚ୍ୟାନେଲ୍, ଆପଣମାନେ ଜାଣିପାରିବେ ମୋ ଚ୍ୟାନେଲ୍ରେ ହର ପ୍ରକାରର ଆପଣଙ୍କୁ ଜିନିଷ ଶିଖିବା ପାଇଁ ମିଳିବ।
ତ ଏଇ ଆମେମାନେ ଖାଉଛୁ ଆଉ ମୁଁ ଗୋଟେ ପିକ୍ ନେଲି। ସବୁ ମିଶିକି ବହୁତ ଭଲ ଲାଗେ ନା ସମସ୍ତେ ମିଶିକି ଖାଇଲେ। ତ ବ୍ରେକଫାଷ୍ଟ ଟାଇମ୍ରେ ଦେଖନ୍ତୁ, ଟେଷ୍ଟି ହେଇଛି। ଆଉ ପୁଅ ବି କେମିତି ଦେଖୁଛି। ଆଜି ତା ମନ ବହୁତ ଖୁସି ଅଛି, କାହିଁକି ନା ଦିନରେ ଆଜି ମଟନ୍ ହେବ ନା, ସେ ମଟନ୍ ବହୁତ ପସନ୍ଦ କରେ। ତ ତାକୁ ଆଜି ବହୁତ ଖୁସି, ସେ ଆଜି ବହୁତ ଖୁସି। ଆଉ ଆମେ ତ ଖାଇକି ଏନ୍ଜୟ କରୁଛୁ। ଆପଣମାନେ ଆଜି ବ୍ରେକଫାଷ୍ଟରେ କ'ଣ ଖାଇଲେ, ମୋତେ ଆଜି ପକ୍କା ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ।
ବହୁତ ପସନ୍ଦ।
ସେ କହୁଛନ୍ତି ଆଜି ମଟନ୍ ଅଛି, ମଟନ୍ ଅଛି ବୋଲି ନା। ମାନେ ଖାଇବା ମାନେ ବହୁତ ପସନ୍ଦ ଆମମାନଙ୍କୁ, ତ ସେଇଟା ସେମାନେ ଅତି ଖୁସିରେ ଖାଉଛନ୍ତି। ସିଏ ଏବେ ମାନେ ଆର୍ଟ କ୍ଲାସ୍ ଆଉ ତାର ପୁଅର ଆଜି ଏବାକସ୍ କ୍ଲାସ୍ ଅଛି, ସେ ସେଥିପାଇଁ ଖାଉଛି। ଆଉ ଏବାକସ୍ର ବି SIP ଏବାକସ୍ର ଯେଉଁ ସ୍ପଟିଂ ମିଳେ, ସେ ପିନ୍ଧିଦେଲା। ମୁଁ କହିଲି ଏକାଥରେ ପିନ୍ଧିଦେ, ଗରମ ବି ହେଉଛି। ତ ସେ ପିନ୍ଧିଦେଇଛି। ପିନ୍ଧି ସାରିକି ଏବେ ଖାଇକି ସେମାନେ ବାହାରି ଯିବେ କ୍ଲାସ୍ ପାଇଁ। ଆଉ ମୁଁ ଏପଟେ ଲଞ୍ଚ ପ୍ରିପାରେସନ୍ କରିବି। ଯଦି ମୋର ଆଜି ଏଇ ବ୍ରେକଫାଷ୍ଟ ଆପଣ